ଚିକେନ୍, ଇଏ ଅଛି ଆଳୁ ପପେୟା। ଏବେ ସୋରିଷ ତେଲ ପଡ଼ିବ, ଆଳୁ ଭଜାଯିବ। ଆକୁ ଏବେ ବାଟି ଆଣିବା। ଅଦା ରସୁଣ ବାଟି ଆଣିବା। ଅଦା ରସୁଣ ପେଷ୍ଟ।
କଷା, ଝୋଳ, ଗରମ ପାଣି। ଲାଷ୍ଟ ଗରମ ମସଲା ପଡ଼ିଗଲା।
ନମସ୍କାର।
ନମସ୍କାର।
ଲାଇକ୍, ସେୟାର,
ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଏଇଟା ଆଣିକି
ଆଜି ଖାଇବାର ଅଛି ଗରମ ଭାତ, କିଛି ଚିକେନ୍ ତରକାରୀ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆରମ୍ଭ କରିବା।
ଗରମ ହେଇଯିବା ଦରକାର ନା?
ଗରମ ହେଇଛି। ଲଙ୍କା, ଲେମ୍ବୁ ଦଳା ହେଲା।
କଡ଼କଟିଆଟା ଭଲ ଲାଗେ।
ଚିକେନ୍ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଲେମ୍ବୁ ଲଙ୍କା ଦଳିକି ଏ ଯେଉଁ ଟେଷ୍ଟ, ବହୁତ ବଢ଼ିଆ ଲାଗିଲା। ତମେ ତଳେ ବସିକି ଖାଇଦେବ, ଲେଟ୍ ହେବ ଖାଇବା।